ତ ଆପଣମାନେ ବି କ'ଣ ସମସ୍ତଙ୍କ ଭଳି ନିଜ ପରିବାରକୁ ସବୁବେଳେ ହାଇଜେନିକ୍ ଆଉ ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି? ତ କିଛି ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆମେ ଆମ ପରିବାରକୁ ସୁସ୍ଥ ସବଳ ନିହାତି ଭାବରେ ରଖିପାରିବା। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ମୁଁ ସବୁଠୁ ୟୁନିକ୍ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ତାହେଲେ ଆପଣମାନେ ଯାଇକି ଜାଣିପାରିବେ ଆଉ ନିଜ କାମରେ ବି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଟିପ୍ସ ଆଡ଼କୁ ଯିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ସବୁଠୁ ୟୁନିକ୍ ଅଛି। ଆପଣମାନେ ଟୋଟାଲି ଜାଣିନଥିବେ, କେବେ ଭାବିନଥିବେ ଯେ ଏମିତି ଜିନିଷ ବି ଭେଜାଲ ହେଇକିନା ଆସିପାରେ ବୋଲି। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି। ତ ଆପଣମାନେ ତ ବିଭିନ୍ନ ପ୍ରକାର ଘରେ ମସଲା ୟୁଜ୍ କରୁଥିବେ, ତାହା ମଧ୍ୟରୁ ଜିରା ହେଉଛି ଗୋଟେ ନିହାତି ମାନେ ଆମର ଯେଉଁଟା ତରକାରୀରେ ୟୁଜ୍ ହେଇଥାଏ ଗୋଟେ ଜିନିଷ। କିନ୍ତୁ ୟା ଭିତରେ ବି ଭେଜାଲ ହୁଏ, ତ ସେଇଟା କେବେ ବି ଆପଣମାନେ ସ୍ୱପ୍ନରେ ଜମା ବି ଭାବିନଥିବେ। ତ ଚାଲନ୍ତୁ, ଆପଣମାନେ ଯେତେବେଳେ ମାର୍କେଟରୁ ଜିରା ଆଣୁଛନ୍ତି, ତ ତାକୁ ଡାଇରେକ୍ଟ କେବେ ବି ବ୍ୟବହାର କରନ୍ତୁନି। ତାକୁ ଆପଣମାନେ କ'ଣ କରିବେ ନା, ଗୋଟେ ଚଲା ନେବେ କି ଏମିତି ଖଦଡ଼ ବାଲା ଆପଣମାନଙ୍କର ଚା, ଯେଉଁଟା ଆମର ଜୁସ୍ ଛଣା ଥାଏ, ଜୁସ୍ ଚଲା, ତ ତାକୁ ନେଇଯିବେ। ସେଥିରେ ଜିରାକୁ ଆପଣମାନେ ଭରି କରିଦେବେ। ମାନେ ତାକୁ ଆପଣମାନେ ଭଲସେ ପୁରାପୁରି ଚଲେଇ ନିଅନ୍ତୁ। ତ ଚଲେଇ ନେଇ ସାରିଲା ପରେ ଆପଣମାନେ ଦେଖିବେ ଏଥିରେ ଆକ୍ଚୁଆଲି କ'ଣ ମାନେ ଭେଜାଲ ଜିନିଷ ମିଶୁଛି, ୟାର ୱେଟ୍ ବଢ଼ାଇବା ପାଇଁ ଆଉ ଲୋକମାନଙ୍କୁ ଠକିବା ପାଇଁ, ଯେଉଁଟାକି ଲୋକମାନଙ୍କ ହେଲ୍ଥ ପାଇଁ ବହୁତ ହି ଇଞ୍ଜୁରିୟସ୍ ହେଇଥାଏ। ତ ଆପଣମାନେ ଏମିତି ଛୋଟ ଛୋଟ ଟିପ୍ସ ଆପ୍ଲାଏ କରିକିନା ଆପଣମାନେ ଆପଣମାନଙ୍କ ପରିବାରକୁ ନିହାତି ଭାବରେ ଏମିତି ଗଲତ ଜିନିଷରୁ ବଞ୍ଚେଇ ପାରିବେ। ତ ଦେଖନ୍ତୁ, ମୁଁ ଏବେ ଚଲେଇ ନେଉଛି ଆଉ ଚଲେଇ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ସେଥିରୁ କ'ଣ ବାହାରୁଛି। ଯଦି ଭଲ ଜିରା ହେଇଥିବ, ତାହେଲେ ବହୁତ କମ୍ ପରିମାଣରେ ବାହାରିବ, କିନ୍ତୁ ଯଦି ଖରାପ ଜିରା ହେଇଥିବ, ତ ସେଥିରୁ ବହୁତ ପ୍ରକାର ଆପଣମାନଙ୍କର ଅଦରକାରୀ ଜିନିଷ ବାହାରିବ, ଯେଉଁଟାକି ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ତ ଏମିତି କିଛି ଟିପ୍ସ ଅଛି, ଯାହାଦ୍ୱାରା କି ଆପଣମାନେ ଜିନିଷକୁ ପୁରା କ୍ଲିଅର୍ କରିପାରିବେ, ପୁରା ଭଲସେ ବାଛିପାରିବେ। କାରଣ ଏତେ ଛୋଟ ଜିନିଷରୁ ଛୋଟ ଛୋଟ ଅଦରକାରୀ ଜିନିଷଟା ବାଛିବା ଆମ ପାଇଁ ସମ୍ଭବ ନୁହେଁ। ତ ଆପଣମାନେ ଏମିତି ଚଲେଇ ନିଅନ୍ତୁ, ଟିକେ ଯେଉଁଟା ବଡ଼ ହୋଲ୍ ବାଲା ଥିବ ଚଲା, ତ ସେଇଥିରେ। ତ ଏଠି ମୁଁ ଯେହେତୁ ଆପଣମାନଙ୍କୁ କହିଲି, ତ ମୁଁ ଜୁସ୍ ଚଲା ନେଇଛି। ତ ଏବେ ଆପଣମାନଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଆଖିକି ଦେଖା ନଗଲେ ମୁଁ ଏକାଠି କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଥିରେ କିଛି ଏମିତି ଖଦଡ଼ ଜିନିଷ ମିଶିଛି ଯେ ଯେଉଁଟାକି ଆଖିକି ଜମା ବି ଦେଖାଉନି। ବହୁତ ଛୋଟ ଛୋଟ ଧୂଳି ଟାଇପ୍ର ମିଶିଛି, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ଭଲ ନୁହେଁ। ଆଉ ଗୋଟେ ଗୋଟେ ଜାଗାରେ ୟାର ୱେଟ୍ ବଢ଼ାଇବା ପାଇଁ ସେଥିରେ ମାନେ ବାଲି ବି ମିଶା ଯାଇଥାଏ, ସରୁ ସରୁ ବାଲି। ତ ଆପଣମାନେ ଧ୍ୟାନ ସେ ଦେଖନ୍ତୁ ଆଉ ଆପଣମାନେ ଘରକୁ ଜିରା ଆଣିଲା ପରେ ନିହାତି ଭାବେ ତାକୁ ଚଲେଇକି ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ମହୁ ଉପରେ ତ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଇସାରିଛି, କେମିତି ଏଥିରେ ଲାଗିବେନି ପିମ୍ପୁଡ଼ି ଜନ୍ଦା। ତ ଆଉ ଗୋଟେ ଟିପ୍ସ ବି ଆଜି ଆପଣମାନଙ୍କୁ ମୁଁ କହିବି, ଯେଉଁଟାକି ଆପଣମାନେ ଘରେ ଥିବା ଗୋଟେ ଜିନିଷରେ ଆରାମସେ ୟୁଜ୍ କରିକିନା ଆପଣମାନଙ୍କର ଜନ୍ଦା ପିମ୍ପୁଡ଼ିକି ମାନେ ୟା ଉପରୁ ଭଗେଇ ପାରିବେ। ତ ଆପଣମାନେ ଯେକୌଣସି ତେଲ ଘରେ ୟୁଜ୍ କରୁଛନ୍ତି, ସୋରିଷ ତେଲ ହେଉ, ରସୁଣ ମାନେ ଆମର ରିଫାଇନ୍ ତେଲ ହେଉ, ତ ରିଫାଇନ୍ ତେଲକୁ ଆପଣମାନେ ଟିକେ ହାତରେ ନେଇଯିବେ। ତ ହାତରେ ନେଇସାରିଲା ପରେ କ'ଣ କରିବେ ନା, ତାକୁ ଆମର ଯେଉଁ ମହୁ ଡବା ଥିବ, ତ ମହୁ ଡବା ଚାରିକର ଯାକ ଆପଣମାନେ ଭଲସେ ଟିକେ ଲଗେଇ ନେବେ। ଯଦି ଆପଣମାନେ ଭାବୁଛନ୍ତି କି ବହୁତ ପରିମାଣ ହେଉଛି ବୋଲି, ତ ଲଗେଇ ସାରିଲା ପରେ ଯେତେବେଳେ ଦେଖିବେ କି ଆପଣମାନଙ୍କର ଜନ୍ଦା ପିମ୍ପୁଡ଼ି କମିଗଲେଣି, ତାହେଲେ ଆପଣମାନେ ଡବାଟାକୁ ପୁରା କ୍ଲିନ୍ କରିନେବେ। ତ ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ମହୁ ହେଉ, ଖଟା ହେଉ, ଗୁଆ ଘିଅ ହେଉ, ଆପଣମାନେ ସବୁବେଳେ କାଚ ଜାର୍ରେ ରଖନ୍ତୁ, ଯେଉଁଟାକି ଅଧିକ ଦିନ ଯାଏଁ ପ୍ରିଜର୍ଭେସନ୍ ହେଇକି ଆମର ରହିପାରିବ। ପ୍ଲାଷ୍ଟିକ୍ରେ ଜମା ବି ରଖନ୍ତୁନି। ତ ଦେଖନ୍ତୁ, ଚାରିକର ଯାକ ମୁଁ ଏବେ ଲଗେଇ ନେଇଛି। ଏହାଦ୍ୱାରା କ'ଣ ହେବ ନା, ଯେତେ ବି ଜନ୍ଦା ପିମ୍ପୁଡ଼ି ଆସିବେ, ସେମାନେ ଏଇ ତେଲରେ ହିଁ ଲାଖିକି ରହିଯିବେ। ତ ଦେଖନ୍ତୁ, ଏଠି ଗୋଟେ ପିମ୍ପୁଡ଼ି ଆକ୍ଚୁଆଲି ମୋର ଡବାରେ ଲାଗୁଥିଲା। ଗୋଟେ ପିମ୍ପୁଡ଼ି ସେ ଟୋଟାଲି ଯାଇ ହିଁ ପାରୁନି, ଯେହେତୁ ତେଲ ଲାଗିଯାଇଛି। ତ ଆପଣମାନଙ୍କୁ ଡେମୋ ବି ମୁଁ କରିକି ଦେଖାଇଥିଲି ଆକ୍ଚୁଆଲି ଜନ୍ଦା ପିମ୍ପୁଡ଼ି କେମିତି ଠାକିବେ ସେଥିରେ। ତ ଏହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କର ମହୁ ଡବା ଭିତରକୁ ସେମାନେ ଜମା ବି ପଶିପାରିବେନି ଆଉ ଆପଣମାନଙ୍କର ମାନେ ମହୁଟା ପୁରା କ୍ଲିନ୍ ରହିବ ଆଉ ଆପଣମାନେ ଯେତେବେଳେ ମନେ ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତ ସମସ୍ତଙ୍କର ତ ସବୁବେଳେ ଗୋଟେ ଜିନିଷ ହୋଇନଥାଏ, କିନ୍ତୁ ବହୁତ ଲୋକଙ୍କର ଏମିତି ଜୋରେ କାଶ ହୋଇଥାଏ କି ଯାହାଦ୍ୱାରା କି ସେମାନଙ୍କୁ ମେଡ଼ିସିନ କିଣିକିନା ଖାଇବା ପାଇଁ ପଡ଼ିଥାଏ। ତ ମେଡ଼ିସିନ ଖାଇଲା ପରେ ବି ବହୁତ ଦିନ ଯାଏ କାଶ କମିନଥାଏ। କିନ୍ତୁ ସେମାନେ ଗୋଟେ ପ୍ରକାର ଭୁଲ କରିଦିଅନ୍ତି, କାହିଁକିନା ଯେତେବେଳେ ସେମାନେ କଫ୍ ସିରପ୍ଟା ନେଇକିନା ଆସନ୍ତି, ତ ତାକୁ ଆଉ ସେମାନେ ଆଉ ହଲାନ୍ତିନି, ଡାଇରେକ୍ଟ ତାକୁ ଢାଳିକିନା ଟିପିକି ଏମିତି ଯାହା ଯେମିତି ଥାଏ ତ ସେମିତି ମେଡ଼ିସିନ ଖାଇନିଅନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଟିକେ ହଲେଇ ନେବାର ଅଛି ବୋଟଲଟାକୁ ଏମିତି। ଏହାଦ୍ୱାରା କ'ଣ ହେବ ନା, ଯେତେ ବି ଜିନିଷ ତା'ର ତଳେ ବସିକି, ଲିକ୍ୱିଡ଼ଟା ଯେହେତୁ ଆମର ତଳେ ବସିକି ଥିବ, ତ ସେଇଟା ପୁରା ମିକ୍ସ ହେଇଯିବ ଭଲସେ ଆଉ ଆପଣମାନେ ଖାଇଲା ପରେ ଆପଣମାନଙ୍କ କାଶ ନିହାତି ଭାବରେ ବହୁତ କମ୍ ଦିନ ଭିତରେ ଠିକ୍ ହେଇଯିବ। ତ ଚାଲନ୍ତୁ, ୟାର ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହି ନେଉଛି। ତ ଯେହେତୁ କଫ୍ ସିରପ୍ଟା ଆମର ବହୁତ ଦିନ ଯାଏ ରହିଯାଏ। ବେଳେବେଳେ ବହୁତ କମ୍ ଦିନ ଯାଏ ୟୁଜ୍ ହେଇକିନା ଆମର କାଶ କମିଯାଏ, ତାପରେ ଆମେ ତାକୁ ରଖିଦେଇଥାଉ। କିନ୍ତୁ ଏହାର ଯେହେତୁ ବହୁତ ଅଧିକ କଷ୍ଟ ଥାଏ, ଆମେ ତାକୁ ରିୟୁଜ୍ କରିବା ପାଇଁ ରଖିଦେଉ, କିନ୍ତୁ ଆମେ ଦେଖାଯାଏ ନା ବହୁତ ଦିନ ହେଲା ପରେ ଏହାର ଡେଟ୍ଟା ଲିଭି ଯାଇଥାଏ। ତ ଆପଣ ଗୋଟେ ସେଲୋ ଟେପ୍ ନେଇଯାଆନ୍ତୁ, ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍, ଜରି ଯେଉଁଟା କୁହାଯାଏ, ଜରି ସେଲୋ ଟେପ୍। ତ ତାକୁ ନେଇକିନା ଆପଣମାନେ କ'ଣ କରିବେ ନା, ସେଇ ଯେଉଁଠି ଆମର ଡେଟ୍ ଲେଖା ହେଇଥିବ, ତ ସେଠି ଆପଣମାନେ ଲଗେଇ ନେବେ। ଏହାଦ୍ୱାରା କ'ଣ ହେବ ନା, ସେଇ ଯେଉଁଟା ଆମର ଡେଟ୍ ଥିବ ସେଟା ଜମା ବି ଲିଭିବନି। ଆପଣମାନେ ଯେତେବେଳେ ଚାହିଁବେ ଆରାମ ସେଟାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଟା ଉପରେ ଅଛି। ଅଟା ତ ସମସ୍ତେ ଘରେ ଗହମ ପେଷେଇକିନା ଖାଇନଥାନ୍ତି, ବହୁତ ଲୋକ ମାର୍କେଟରୁ ନେଇକି ଆସିଥାନ୍ତି, କିନ୍ତୁ କେଉଁଟା ଭଲ ଅଟା, କେଉଁଟା ଖରାପ ଅଟା ସେମାନଙ୍କୁ ଜଣା ନଥାଏ। ତ ସେଟାକୁ ଜାଣିବା ପାଇଁ ଆପଣଙ୍କୁ ଗୋଟେ ଟିପ୍ସ ମୁଁ କହିବି। ଯେହେତୁ ଆପଣମାନଙ୍କୁ କହିଛି କି ଆଜିର ଭିଡ଼ିଓଟି ମୋର ମାନେ ଆପଣମାନଙ୍କର ପରିବାରର ହେଲ୍ଥ ପାଇଁ ଅଛି, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଇ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ଆପଣମାନେ ପାଣି ନେଇଯିବେ, ନର୍ମାଲ୍ ପାଣି କଥା ମୁଁ ଆପଣମାନଙ୍କୁ କହୁଛି। ତ ଯେଉଁଟାକି ଆପଣମାନଙ୍କର ରୁମ୍ ଟେମ୍ପରେଚର୍ ଥିବ। ତ ସେଥିରୁ ଆପଣମାନେ କ'ଣ କରିବେ ନା, ଗୋଟେ ଚାମଚ ଅଟାକୁ ନେଇଯିବେ ଆଉ ସେଇ ପାଣିରେ ତାକୁ ପକାଇ ନେବେ। ପକାଇ ନେଇକି ଭଲସେ ଫେଣ୍ଟି ନେବେ। ଦେଖିବେ ଆପଣମାନଙ୍କର କ'ଣ ଆପଣମାନେ ରେଜଲ୍ଟ ଦେଖୁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି ଭାବରେ। ତ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ମୋ ଭିଡ଼ିଓରେ। ତ ଦେଖନ୍ତୁ, ଆପଣମାନେ ଭଲସେ ଫେଣ୍ଟି ନେବେ, ଯାହାଦ୍ୱାରା କି ଏଥିରେ ଯେଉଁ ମାନେ ବଲ୍ ଟାଇପ୍ର ଥିବ ଅଟାର, ତ ସେଗୁଡ଼ା ବି ଭଲସେ ମିକ୍ସ ହେଇଯିବ। ଗୋଟେ ବି ବଲ୍ ରହିବା ଦରକାର ନାହିଁ ଆମର। ତ ଭଲସେ ମିକ୍ସ ହେଲା ପରେ ଆପଣମାନେ ଗୋଟେ ଜିନିଷ ଅବଜର୍ଭ କରିବେ ଯେ ଦେଖିବେ ଯେ ମାନେ ଯେତେ ବି ଜିନିଷ ତା'ର ଥିବ, ଅଦରକାରୀ ଜିନିଷ, ସେଗୁଡ଼ା ଉପରେ ଭାସିବାକୁ ଲାଗିବ। ଯେମିତି ଚୋକଡ଼ ହେଉ, ଅଲଗା କିଛି ଜିନିଷ ହେଉ, ଯଦି ନାହିଁ ତାହେଲେ ଅଟାଟା ପୁରା ପାଣି ସହିତ ମେଲ୍ଟ ହେଇଯିବ। ତ ଏଇଥିରୁ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଅଟାଟା ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ସେମାନେ ସେମାନଙ୍କର ପରିବାରର ହେଲ୍ଥ ପାଇଁ ନିହାତି ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ ଆକ୍ଚୁଆଲି ଆମେ ଯେଉଁ ଜିନିଷ ଖାଉଛେ ସେଗୁଡ଼ାକ ଅସଲି କି ନକଲି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ୟୁନିକ୍ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ସବୁଠୁ ଶାନଦାର ଟିପ୍ସ ଅଛି, ଆପଣମାନେ କେବେ ଆଗରୁ ଶୁଣି ନଥିବେ। ତ ଆକ୍ଚୁଆଲି ଆମେ କ୍ଷୀରରେ ଡିଟର୍ଜେଣ୍ଟ ପାଉଡ଼ର କାହିଁକି ପକାଇବା? ତ ଦେଖନ୍ତୁ, ଦୁଇଟା କ୍ଷୀର ମୁଁ ନେଇଯାଇଛି, ଯେଉଁଟାକି ଆମ ଘରକୁ ସବୁଦିନ ଆମ ଘରକୁ ଆସେ କ୍ଷୀରଟା। ତ ଦେଖନ୍ତୁ, ଦୁଇଟା ତାଟିଆରେ ମୁଁ କ୍ଷୀର ନେଇଯାଇଛି। ଆଉ କ୍ଷୀରରେ ଆପଣମାନେ କାହିଁକି ଡିଟର୍ଜେଣ୍ଟ ପାଉଡ଼ର ପକାଇବେ, ତା ବିଷୟରେ ମୁଁ ଆପଣମାନଙ୍କୁ ବି କହିବି। ତ କ୍ଷୀର ତ ବହୁତ ରେଟ୍ ହେଇଗଲାଣି ଏବେ, ଆଉ ଆପଣମାନେ କ୍ଷୀର କେବେ ବି ନଷ୍ଟ କରିବା ପାଇଁ ଚାହାନ୍ତିନି। ଆଉ ଯଦି ଭେଜାଲ କ୍ଷୀର ଆପଣମାନେ ଖାଉଛନ୍ତି କି ଆପଣମାନଙ୍କର ପିଲାମାନଙ୍କୁ କି ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଉଛନ୍ତି, ତ ସେମାନଙ୍କ ହେଲ୍ଥ ପାଇଁ ବହୁତ ହି ଖରାପ। ତ ସେ ତା ପୂର୍ବରୁ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଜିନିଷ ଆପ୍ଲାଏ କରିକି ଜାଣି ନିଅନ୍ତୁ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍ କ୍ଷୀର ବୋଲି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ନିହାତି ଭାବରେ ଡିଟର୍ଜେଣ୍ଟ ପାଉଡ଼ର ଥିବ। ତ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଆପଣମାନେ ନେଇଯିବେ। ତ ଗୋଟେ ସାଇଡ଼୍ କ୍ଷୀରରେ ମୁଁ ଏବେ ତାକୁ ପକାଇ ନେଉଛି, ଆଉ ତାକୁ ଆପଣମାନେ କ'ଣ କରିବେ ନା, ଫେଣ୍ଟି ନେବେ। ତ ଫେଣ୍ଟି ସାରିଲା ପରେ ସେଇଟା କ'ଣ ହେଉଛି ନା, ସେଇଟା ଫେଣ ହେବ। ତ ଆପଣମାନଙ୍କ ଘରକୁ ଯେତେବେଳେ ବି କ୍ଷୀର ଆସୁଛି, ତ ଆପଣମାନେ ତାକୁ ଫେଣ୍ଟି ନିଅନ୍ତୁ, କାହିଁକିନା ବଜାରରେ ଏବେ ଡିଟର୍ଜେଣ୍ଟ ବାଲା କ୍ଷୀର ମିଳୁଛି, ଯେଉଁଟାକି ପାଉଡ଼ର କ୍ଷୀର ଆମର କୁହାଯାଏ। ତ ସେଇଟା ମାନେ ଡିଟର୍ଜେଣ୍ଟ ଆକ୍ଚୁଆଲି ଥାଏ, କିନ୍ତୁ ସେଇଟା ଆମର ସ୍ମେଲ୍ ନଥାଏ ସେଥିରେ। ତ ସେଥିପାଇଁ ଆପଣମାନେ ଜାଣିପାରନ୍ତିନି ଯେ ଆକ୍ଚୁଆଲି ଏଇଟା ମାନେ ନର୍ମାଲ୍ ଗାଈ କ୍ଷୀର କି ଅଲଗା କିଛି କ୍ଷୀର ବୋଲି। ତ ସେଥିପାଇଁ ଆପଣମାନେ ଯେତେବେଳେ ଘରୁ କ୍ଷୀର ଆଣୁଛନ୍ତି, ତ ତାକୁ ଭଲସେ ପୁରା ଫେଣ୍ଟି ନିଅନ୍ତୁ। ଦେଖିବେ, ଯଦି ସେଇଟା ଫେଣ ହେବ ତାହେଲେ ଜାଣିବେ ସେଇଟା ପାଉଡ଼ର କି ଡିଟର୍ଜେଣ୍ଟ କ୍ଷୀର ବୋଲି। ଆଉ ଯେଉଁଟା ଯଦି ଫେଣ ନ ହେବ, ତାହେଲେ ଆପଣମାନେ ଜାଣିବେ କି ଅରିଜିନାଲ୍ କ୍ଷୀର। ତ ଏଇ କ୍ଷୀରରେ ବି ଗୋଟେ ଡିଟର୍ଜେଣ୍ଟ ଭଳିଆ ଗୋଟେ ଜିନିଷ ମିଶା ହେଇକିନା ଦିଆ ହୁଏ, ଯାହାଫଳରେ କ୍ଷୀରର ପରିମାଣ ଅଧିକ ହୋଇଥାଏ ଆଉ ପୁରା ଅରିଜିନାଲ୍ କ୍ଷୀର ଭଳିଆ ହିଁ ଦେଖାଯାଇଥାଏ। ତ ଦେଖନ୍ତୁ, ସେ କ୍ଷୀରଟା ତ ମୋର ଫେଣ ହେଇଗଲା। ଆପଣମାନେ ଏଇଥିରୁ ଜାଣିପାରିଲେ ଯେ ଡିଟର୍ଜେଣ୍ଟ ମିଶା କ୍ଷୀର କେଉଁଟା। ଆଉ ନର୍ମାଲ୍ କ୍ଷୀରଟାକୁ ଆପଣମାନେ ଯେତେ ବି ଫେଣ୍ଟିବେ, ସେଇଟା ଜମା ବି ଫେଣ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କ ପରିବାରର ହେଲ୍ଥ ପାଇଁ ନିହାତି ଏ ଟିପ୍ସଟାକୁ ଆପ୍ଲାଏ କରନ୍ତୁ। ଏଇଟା ଡିଟର୍ଜେଣ୍ଟ କ୍ଷୀର କି ଅରିଜିନାଲ୍ କ୍ଷୀର ଜାଣି ରଖନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆପଣ।